ଏକ୍ସାଇଟେଡ଼ ବହୁତ ଅଛି, ଆଶା ବହୁତ ଅଛି ଲୋକଙ୍କୁ ଭଲ ଲାଗୁ। ଫାଇନାଲି ମାନେ ମୁଁ ବି ପ୍ରଥମ ଥର ପାଇଁ ଦେଖୁଛି। ଲୋକ ତ ପୁରା ଫୁଲ୍ ଅଛନ୍ତି, ବାକି ଥିଏଟରରୁ ବାହାରିଲା ପରେ ରେସ୍ପନ୍ସ ଜଣାପଡ଼େ। ବହୁତ ଭଲ, ସମସ୍ତେ ବହୁତ ମାନେ ସିନ୍ଟା ଯେଉଁ ହେଉଛି ମଜା ଲାଗୁଛି, ଚିଲଉଛନ୍ତି, ତାଳି ମାରୁଛନ୍ତି, ତ ଲାଗୁଛି ଭଲ ଲାଗୁଛି ବୋଧେ ଲୋକଙ୍କୁ। ଫାଇନାଲି ତ ଆସିଛୁ ସେଇଥିପାଇଁ, ଦେଖିବା କ'ଣ ହେଉଛି, କାହିଁକିନା ଏତେ ପ୍ରିମିୟର ବାହାରେ ଗହଳି ହେଇଥିଲା ଯେ ଆଉ ମାନେ କାହା ସହିତ ଇଣ୍ଟରାକ୍ଟ ବି କରିହେଲାନି। ଫ୍ୟାମିଲି ବି ଆସିଛନ୍ତି, ତ କହିଲି ଆଗେ ଫିଲ୍ମ ଦେଖି ସାରିବା, ତାପରେ ଲୋକଙ୍କ ରେସ୍ପନ୍ସ। ନିଶ୍ଚୟ ମୋତେ ଭଲ ରେସ୍ପନ୍ସ ମିଳିବ, କାହିଁକିନା ମୁଁ ମୋର 110% ଦେଇଛି। ତେଣୁ ଲୋକମାନଙ୍କ ହୃଦୟକୁ ଛୁଇଁବ, ମୋର ପୁରା ବିଶ୍ୱାସ ଅଛି। ମୁଁ ଗାଳି ପାଇଁ ସବୁବେଳେ ପ୍ରସ୍ତୁତ, କାହିଁକିନା ଆମକୁ କ'ଣ ହୁଏ କି ଜଣେ ଜଜ୍ କଲେ ଆମେ କରେକ୍ସନ୍ କରିପାରନ୍ତି। ତ ମୁଁ ଗାଳି ପାଇଁ ବେଶୀ ପ୍ରସ୍ତୁତ ଅଛି। ତାଳି ତ ମିଳିବ, ତାଳି ପାଇଁ ତ ସମସ୍ତେ ଆଶାବାଦୀ, ବଟ୍ ଗାଳି ପାଇଁ ମୁଁ ପ୍ରସ୍ତୁତ ସବୁବେଳେ, କାହିଁକିନା ମୋତେ କରେକ୍ସନ୍ କରିବା ପାଇଁ ସୁଯୋଗ ମିଳିବ ସେତେବେଳେ। ରଜରେ ସମସ୍ତ ଓଡ଼ିଶାବାସୀଙ୍କୁ ଆମ ଓଡ଼ିଆ ପର୍ବର ହାର୍ଦ୍ଦିକ ଶୁଭେଚ୍ଛା, ଆପଣମାନଙ୍କୁ ବି। ଆଉ ସବୁ ସିନେମା ସୁପର ଡୁପର ବ୍ଲକବଷ୍ଟର ହଉ। ଡାଏରୀ ସାଙ୍ଗରେ ଆସିଛି ଅନୁଭବ ଭାଇଙ୍କର ଛକି ଶୂନ, ସେପଟେ ଆସିଛି ମୋ ଭାଇର ମିଲେଟ୍ ଡାଏରୀ ଆସିଗଲା।
ମିଲେଟ୍ ଡାଏରୀ ଟିକେ ପୋଷ୍ଟପୋଣ୍ଡ ହେଇଯାଇଛି।
ପୋଷ୍ଟପୋଣ୍ଡ ହେଇଛି?
ବର୍ତ୍ତମାନ କେବଳ ଛକି ଶୂନ।
ଓକେ, ଠିକ୍ ଅଛି। ତଥାପି ମୋ ଭାଇର ଛକି ଶୂନ ଆସିଛି। ସବୁ ସିନେମା ବ୍ଲକବଷ୍ଟର ହିଟ୍ ହଉ।
ବାସ୍ ବାସ୍।